ବନ୍ଧୁଗଣ, ଆରମ୍ଭ ହେ ତେରିକା, ଆରମ୍ଭରୁ କିଏ ଗୋଟେ ଡିଷ୍ଟର୍ବ, ବିରକ୍ତି ଲାଗେ ଏଇଥିପାଇଁ ମୋତେ। ହ୍ୟାଲୋ, କହୁନୁ। ଆରେ ନ୍ୟୁଜ୍ ଫ୍ୟୁଜ୍ ଚାଲିଛି, ତୁ ବାରମ୍ବାର କଲ୍ କରୁଛୁ, ମୁଁ କେମିତି ଉଠେଇବି ଯେ? କ'ଣ କହିଲୁ? ତୋ ବୋଉ ଅଟୋରେ ଘରକୁ ଫେରିଲା ବେଳେ ହମ୍ପ୍ସରେ ଫସିଯାଇଛି, ଗାଡ଼ି ଗଡ଼ୁନି ଟୋଟାଲ, ଠେଲିବାକୁ ପଡ଼ୁଛି। ଶୁଣୁ, ମୁଁ ସାରି ଦେଇକି ମୂଲିଆ ନେଇକି ଯିବି ନା କ'ଣ କହୁଛୁ? କାଇଁ କାଇଁ, କୋଉ ଛକରେ ମୋତେ କହନି, କୋଉ ଛକରେ? ଏଇ ଭାଇ, ଏଇ ଛକରେ ଦେଖୁନାହାନ୍ତି। ହେ ଭଗବାନ, ଆରେ କିଏ କୋଉଠି ଅଛ ଟିକେ ଆସରେ, ହମ୍ସ ମଝିରେ ଗାଡ଼ିଟା ଅଟକି ଗଲା, ନା ଆଗକୁ ଯାଉଛି ନା ପଛକୁ ଫେରୁଛି। ଓହୋ, ଆମ ନାରଣ ବୋଉ ଓହ୍ଲେଇଲାଣି, ମାନେ ଏଇନେ ଯାହା କରିବ ଆଉ। ଇଲୋ ହେଇ ଦେଖ ବା, ସେ ପୁଣି ପଛରେ ଆଉ ଜଣେ ମାଉସୀଙ୍କୁ ଓହ୍ଲେଇ ଦେଲେଣି। ହଁ, ଓଜନ ଟିକେ କମିଗଲେ କାଳେ ଆଗକୁ ଗଡ଼ିବ। ମଲା, ବିନା ପେଲାରେ କୋଉ ଗଡ଼ିବ କିଏ ଗାଡ଼ି? ନାରଣ ବୋଉଲ ଜୋର ଲଗା କେ ହେଇସା, ଦମ ଲଗା କେ ହେଇସା, ଜୋର ଲଗା କେ ହେଇସା। ଜୋର ଲଗେଇକି ତିନିଟା ହମ୍ସ ପାରି କରିଦେଲେ ନା ଆଉ। ଆଲୋ, ଆହୁରି ଦୁଇଟା ହମ୍ସ ଅଛି ଲୋ। ମଲା, ତାଙ୍କୁ ପା ସାହାଯ୍ୟ କରିବା ପାଇଁ ଇଏ ଗଲେଣି, ଦେଖୁନାହାନ୍ତି।
କହୁଛି ଘଟିବ କିଛି କେସ୍।
ଯା ଆଉ, ଏତେବେଳକେ ଏତେ କଷ୍ଟରେ ଯାଇକି ଅଟୋଟା ପାର ହେଲା, ନହେଲେ ଯେ କ'ଣ ଆଜି ହେଇଥାନ୍ତା କହିଲେ ଟିକେ। ଅବଶ୍ୟ ଅଟୋ ଭିତରେ କୋଉ କମ ଯାତ୍ରୀ ଅଛନ୍ତି କି? ଆଲୋ, ତମେ ଏ ତିନି ଚକିଆ ପଛରେ କିଣ ପାଇଁ ପଡ଼ିଛ ବା? ଏଠି ପା ଚାରି ଚକିଆ ବି ହଇରାଣ ହେଇଗଲାଣି, ଦେଖୁନାହାନ୍ତି। ଇଏ ପାଉଁଚିଆ କାର ଖଣ୍ଡକ ପାରି ହେବାକୁ ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ଅବଶ୍ୟ ବହୁ କଷ୍ଟରେ ଡେଇଁ ଡେଇଁ ପଦାକୁ ଆଇଲା। ଆଉ ଇଏ ଧଳା କାର, ଇଏ ବୋଉ, ଇଏ ତ କିତି କିତି ଖେଳିଲା ଭଳିଆ ହାଉଲେ ହାଉଲେ ପାରି ହେଇଗଲା। ଆଉ ଏପଟକୁ ଖଣ୍ଡେ ମାଟିଆ କାରର ଅବସ୍ଥା ବି ସେଇଆ। ସତରେ ଏଇଟା ହମ୍ସ ନା ମରଣ ଯନ୍ତା, କ'ଣ କହିବ କୁହ? ଏଠି ତ ଗଡ଼ୁଛି ଅଳ୍ପ, ଝୁଣ୍ଟୁଛି ବେଶୀ। ଭାଇ, ଏଠି ଯିଏ ଡେଇଁ ଡେଇଁକି ଯାଇପାଇଲା ପଳେଇଲା, ନହେଲେ ଅଧାରୁ ଅଟକିଲା। ଆଉ କ'ଣ କହିଲା ଆଜ୍ଞା? ତିନି ଚକିଆ ଗଲା, ଚାରି ଚକିଆ ଗଲା, ଏବେ ଦି ଚକିଆ ପାଳି ଦେଖୁନାହାନ୍ତି। ହେ, ଇଏ ନାଲି ସାର୍ଟ ପିନ୍ଧା ନାଲି ବାଇକ୍ ଭାଇଙ୍କୁ ଟିକେ ଦେଖନ୍ତୁ, ତାଙ୍କ ସହ ମା କି ମାଉସୀ ଆଉଥିଲେ କି କ'ଣ, ହେଲେ ଠିକ୍ ହମ୍ସ ଉପରେ ଗାଡ଼ି ଅଟକି ଗଲା। ଶେଷରେ ମାଉସୀ ଆମର ଚାଲି ଚାଲିକି ପାର ହେଇକି ଆଇଲେ, ପୁଣି ବାଇକରେ ମିଶିକି ଏକାଠି ଗଲେ। ଆହୁରି ଦେଖଲ ଇଏ ସ୍କୁଟି ବାଲି ମ୍ୟାଡ଼ାମକୁ, ସ୍କୁଟି ଧରିକି କେତେ ସେଣାରେ ହମ୍ସ ପାର ହେଲେ। ୟାଙ୍କୁ ଦେଖନ୍ତୁ, ଇଏ ମ୍ୟାଡ଼ାମ ତ ହମ୍ସ ପୂର୍ବରୁ ଗାଡ଼ିରୁ ଓହ୍ଲେଇ ପଇଲେ। କି କଥା, ଓହ୍ଲେଇବେନି ଆଉ କ'ଣ ହନ୍ତସନ୍ତ ହେବେ? ହମ୍ସରେ କାହିଁକି ଫସିବେ, ଖଣ୍ଡିଆ ହେଇକି କାହିଁକି ଘରକୁ ଯିବେ? ତାପରେ ଭାଇ, ଇଏ ହମ୍ସକୁ ଆପଣ ଦୋଷ ଦେଇପାରିବେନି କିଲୋ। ସଂସାର ଭିତରେ ଘର କରିଥିଲେ ହମ୍ସ ପଡ଼ିଲେ, ଏ ସରି ସରି, ପଥର ପଡ଼ିଲେ ସହି। ଆଉ ସେଇଭଳିଆ ଆଉ ରାସ୍ତା ଉପରେ ଗାଡ଼ି ଚଲେଇଲେ ହମ୍ସରେ ନାମ ନେଇ, ଏ ସରି ସରି, ଆଜି କାହିଁ ଭୁଲ ଭାଲ ହେଇଯାଉଛି, ହମ୍ସ ପଡ଼ିଲେ ଧକ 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 କରି ଯାଇ। ତମେ ତମର ଏଥିପାଇଁ ସ୍ପେଶାଲ ଟ୍ରେନିଂ ନେଇକି ଆସିବ ନା ଆଉ। ଏଠି ଦେଖୁନାହାନ୍ତି, ଜଣେ ଭାଇ ପୁଣି ରଙ୍ଗ ରୁଟ୍ରେ ଆସିକି ବି ଡେଇଁ ଡେଇଁକି ଡେଇଁ ଡେଇଁକି ଡେଇଁ ଡେଇଁକି ପାର ହେଇଗଲେ ନା ଆଉ। ସତରେ ଇଏ ହମ୍ସକୁ ଧନ୍ୟ, ଇଏ ହମ୍ସ କରାଳିଙ୍କୁ ଧନ୍ୟ, ଆଉ ଆମ ଲୋକଙ୍କୁ ବି ଧନ୍ୟ। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ବ୍ରିଜ ନିକଟରେ ଥିବା ଏକ ଘରୋଇ ଆପାର୍ଟମେଣ୍ଟ ସମ୍ମୁଖ ଡାଇଭର୍ସନ ପୂର୍ବରୁ। ଏହି ରାସ୍ତାରେ ମାତ୍ରାଧିକ ଦୁର୍ଘଟଣାକୁ ରୋକିବା ଲାଗି ଏଇ ଗତ କିଛି ଦିନ ତଳେ ଆଜ୍ଞା ରାତି ଅଧିଆ ପୂର୍ତ୍ତ ବିଭାଗ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ଉଭୟ ପାର୍ଶ୍ୱରେ ଲାଗି ଲାଗିକି 6 ଥାକିଆ ହମ୍ସ ନିର୍ମାଣ କରିଥିଲେ, ଯାହାର ଆକାର ଏପରି ଥିଲା ଯେ ବଡ଼ରୁ ଛୋଟ ସବୁ ଗାଡ଼ି ଯାତାୟାତ କରିବାକୁ ନାକେଦମ ହେଇଯାଉଥିଲେ। କିଛି ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ପାର ହେଉଥିଲେ ତ ଆଉ କିଛି ଖଣ୍ଡିଆ ଖାବରା ବି ହେଉଥିଲେ। ଏପରିକି କିଛି ସ୍ଥାନୀୟ ଲୋକ ଓ ପଥଚାରୀ ଅସୁବିଧାକୁ ଦେଖିକି ଗାଡ଼ି ଠେଲିବାରେ ସାହାଯ୍ୟ ମଧ୍ୟ କରିଥିଲେ। ଇତି ଆପଣଙ୍କର ଆଜ୍ଞାଧୀନ ନାରଣ। ଆଉ ଶେଷରେ ବହୁ ଅଭିଯୋଗ ଓ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ କେଇ ଘଣ୍ଟା ମଧ୍ୟରେ 6ଟି ହମ୍ସରୁ 5ଟି ଭାଙ୍ଗିକି ଗୋଟିଏ ହମ୍ସ ରଖାହେଇଛି। ବନ୍ଧୁ, ଏଠି ହମ୍ସ ଥିବା ନେଇକି ସାଇନ୍ ବୋର୍ଡ ବି ଲାଗିଛି। ହେଲେ ଏମିତିଆ ହମ୍ସ କୋଉଠି ହୁଏ ନା କିଏ କୋଉଠି କରେ? ହେଲେ ତମେ ଗୋଟିଏ କି ଦୁଇଟା ହମ୍ସ କରିବ ନା, ଏକାଥରେ ନଗେଇ ନଗେଇ 6ଟା ଉଚାଳିଆ ହମ୍ସ ତିଆରି କରିଦଉଛ। ସତରେ ତମ ବୁଦ୍ଧିକୁ ଅଗଷ୍ଟ 15 ଦିନ ସେଉ ବୁନ୍ଦିରେ ମିଶେଇକି ଖାଇବା କଥା।